କହିଲ ତମେ ଲଗେଇବା ପାଇଁ, ମୁଁ ବସ୍ ଲଗେଇଲି, ଆଉ କାହିଁ ଦେଖୁନ? ଆଁ, କ'ଣ ପାଇଁ ଦେଖୁନ? ଏଇଠି ବସ୍, କେତେ ପ୍ରକାର ବସ୍ ଦେଖ। ଆଁ, କ'ଣ ପାଇଁ ଦେଖୁନ? ଦୁଷ୍ଟ, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ।
ଆଜି ଛୁଟିରେ ଅଛନ୍ତି ନା, ଓହ ମତେ କଣ ହେଲା?
ଏ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? ମମି, କ'ଣ ପାଇଁ ହାତ ଉଠଉଛ? ଦୁଷ୍ଟ।
କଣ ହେଲା?
ଯା, ମମି ତମେ ମମି କ'ଣ ମାଇଲ?
ମାଇଲା।
ମମି କାନ୍ଦିଲେ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସମୟ ଆସିକି ହେଲାଣି 12:30। ଆଉ ଘରେ ସମସ୍ତେ ଅଛନ୍ତି, ଖାଲି ବାପା ଆଉ ଦିଦି ଏମାନେ ସବୁ କେହି ନାହାନ୍ତି। ଆଉ ଦେଖିବା ଚିକୁ ମିକୁ ଏବେ କ'ଣ କରୁଛନ୍ତି, ଦେଖେଇବି। ତାପରେ ତାଙ୍କ ମମି ଦେଖେଇବି, ତାଙ୍କ ମମି କ'ଣ କରୁଛନ୍ତି। ବୋଧେ ମୋତେ ମେ ବି ସେ ରୋଷେଇ କରୁଛନ୍ତି। ଆଉ ଚିକୁ ମିକୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚିକୁ ମିକୁ କ'ଣ କରୁଛନ୍ତି ଦେଖିପାରୁଥିବେ। ଆମର ଏଇଟା ହେଉଛି ଚିକୁ। ଚିକୁ ସେ କହୁଛି ମୋତେ ଟିଭି ଦେଖ। ତାର ହେଉଛି ବସ୍ ଯେଉଁଠି ଯାଏ, ଗାଡ଼ି ଫାଡ଼ି ରାସ୍ତାରେ ଖାଲି ବସ୍ ଦେଖିବାକୁ ବେଶୀ ପସନ୍ଦ କରେ। ସେଥିପାଇଁ ମୁଁ ତାକୁ ଟିଭିରେ ତାକୁ ବସ୍ ଲଗେଇ ଦେଇଛି, ସେ ସେଟାକୁ ଖାଲି ଦେଖୁଛି। ଆଉ ମିକୁ ଏବେ ଚେଇଁଥିଲା, ସେ ବି ଦେଖୁଥିଲା, ବର୍ତ୍ତମାନ ଶୋଇ ପଡ଼ିଛି। ବାବା, କ'ଣ ହେଲା? ଦୁଷ୍ଟ, ବହୁତ ଦୁଷ୍ଟ। ତା ବସ୍ କହିଲ ତମେ ଲଗେଇବା ପାଇଁ, ମୁଁ ବସ୍ ଲଗେଇଲି, ଆଉ କାହିଁ ଦେଖୁନ? ଆଁ, କ'ଣ ପାଇଁ ଦେଖୁନ? ଏଇଠି ବସ୍, କେତେ ପ୍ରକାର ବସ୍ ଦେଖ। ଆଁ, କ'ଣ ପାଇଁ ଦେଖୁନ? ଦୁଷ୍ଟ, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଚିକୁଙ୍କର ଆଜି କ'ଣ, ମମି ଆଜି କ'ଣ କରୁଛନ୍ତି। ଆଜି ବୋଧ ହୁଏ ସେ ରୋଷେଇ କରୁଛନ୍ତି। ଆଉ ତାଙ୍କୁ କ'ଣ ରୋଷେଇ କରୁଛନ୍ତି ପଚାରିବା। ଠିକ୍ ଅଛି।
କଣ ବାବା? ହାଏ। ଘରେ ରହିଲେ ମାନେ ଖାଲି ବ୍ଲଗ ଷ୍ଟାର୍ଟ ହେଇଗଲା।
ଆଉ
ଆଜି ଛୁଟିରେ ଅଛନ୍ତି ନା, ଓହ ମତେ କଣ ହେଲା?
ଏ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? ମମି, କ'ଣ ପାଇଁ ହାତ ଉଠଉଛ? ଦୁଷ୍ଟ।
କଣ ହେଲା?
ଯା, ମମି ତମେ ମମି କ'ଣ ମାଇଲ?
ମାଇଲା।
ମମି କାନ୍ଦିଲେ। ଦେଖ, ଏଇଠିକି ଆସିଗଲା। ସେପଟେ ଥିଲା, ଏପଟକୁ ପଳେଇ ଆସିଲାଣି। କ'ଣ କରୁଛି ଦେଖ।
ଭାରି ରାଗି।
କ'ଣ ଚାଲିଛି?
ଶାଗ ବଛା ହଉଛି, ବାଛି ଦେଇଛି। ହେଲା କୋଚିଳା ଶାଗ ଆଉ ମାନେ ଇଏ ପଡ଼ିଛି।
କୋଚିଳା ଶାଗ ମାନେ ହଉଛି ଏପଟେ କହନ୍ତି ଭାଜି ଶାଗ।
ଭାଜି ଶାଗ, ଆମର କୋଚିଳା ଶାଗ ଗାଁ।
କୋଚିଳା ଶାଗ। ଆଉ ଗୋଟେ ଶାଗ ଜାଣିଛ, ଲାଲ ଭାଜି କରି?
ଆଉ ଗୋଟେ ନେଉଟିଆ।
ହଁ, ଏଇଟା ହଉଛି ଗ୍ରୀନ କଲର, ସେଇଟା ହଉଛି
ଏଇଟା ଗ୍ରୀନ କଲର, ଲାଲ କଲର ଦିଟା ମିଶା ମିଶି ଅଛି।
ସେଇଟା ସେପାରେଟ ପୁରା ରେଡ୍।
ଶାଗ ବିଷୟରେ କିଛି ଜାଣିନାହାନ୍ତି।
ପୁଣି ହେଲା, ପୁଣି ଆଟାକ୍ କଲା, ପୁଣି ଆଟାକ୍ କଲା। କ'ଣ ହେଇଛି ତାର ପରିଶାନି କ'ଣ ହେଇଛି?
କଣ ହେଲା? ମତେ କାଇଁ ମାରୁଛୁ?
ଚିକୁ କ'ଣ ପାଇଁ ଗୋଟେ ରାଗି ଯାଇଛି, ତା ମମିକୁ ବାରମ୍ବାର ଆଟାକ୍ କରି ଚାଲିଛି। ଦେଖୁଛି, ମମି କାନ୍ଦିଲା।
ମତେ ମାରୁଛି।
ମମି କାନ୍ଦିଲେ, ମମି କାନ୍ଦିଲା କ'ଣ ପାଇଁ?
ମୁଁ ଆଜି ଖାଇବିନି, ରାଗିଛି। ମତେ ଖାଲି ମାରୁଛି ସବୁବେଳେ ଆସିକି ରୋଷେଇ ଘରେ। ସେ ଶାଗ ମୁଁ ବାଛି ଦେଇଛି।
ଏ କ'ଣ ବସିଛି?
ଏଇଟା ଡାଲି ବସିଛି, ଡାଲି ଫ୍ରାଏ। ଏଇଟା ଡାଲି ବସିଛି। ଆଉ ଏଇଟା ମାନେ ଇଏ ମୂଳା ଆଳୁ ଭଜା।
ମୂଳା ଆଳୁ ଭଜା ନାଇଁ? ଟିକେ ରୁହନ୍ତୁ, ସେ ଢାଙ୍କୁଣୀରେ ଟିକେ ଉଠାଅ।
ମୂଳା ଆଳୁ ଭଜା ହେଇଛି।
ଆଚ୍ଛା।
ଡାଲି ସିଟି ବି ମାରିଦବ। ଆଉ ଏଇଟା ହେଲା ଭଜା ହେଇଛି।
ଶାଗଟା ବି ଇଏ ହେଇଗଲାଣି ନା କି?
ଇଏ କୋବି ଆଉ ବରୁଡ଼ି ଆଉ ଆଳୁ ଭଜା ହେଇଛି ମିଶା ହେଇକି।
କୋଉଟା ଏପଟେ?
ଏଇଟା ଭଜା ସରିଲାଣି, ସବୁ କାମ ସରିଗଲା ଯେ ରୋଷେଇରେ ଖାଲି ଶାଗ ଭଜା ହବ। ମତେ ମାରୁଛି।
ଏଇ, ମମି ଭାତ ଉଠାନ୍ତି। ତ ଆପଣ କହୁଥିଲି
ମିକୁ କେତେ ସୁନ୍ଦର ମଜା ଶୋଇଛି ଦେଖୁଛ?
ମିକୁ ଦେଖୁଛନ୍ତି କେମିତି ଶୋଇଛନ୍ତି।
ନୂଆ ଷ୍ଟାଇଲ।
ମିକୁ ପୁରା
ଇଏ ମୁଁ ପୁରା ଯେମିତି ଛୋଟବେଳେ ସେ ସେମିତି ମୋ ଷ୍ଟାଇଲ ଶୋଏ।
ତାଙ୍କ ମମି ଭଳିଆ ସେ ଶୋଉଛି। ଏବେ ଚେଇଁଥିଲା, ଏଟା ମୋର ଚେଇଁଥିଲା, ଶୋଇପଡ଼ିଲା। ଭାଇ ଶୋଇପଡ଼ିଲା।
କଣ ହେଲା କଣ? ଓହୋ, ଗୁଲୁ ଗୁଲୁ ମାୟାରେ ପୋକ ହେଇଛି ବାବା। ଆଉ ତମେ ଏଇଠି ବସ, ଏଇଠି ବସ। ସବୁ କଥା ଖାଲି ନାଇଁ, କୋଉ କଥା? ଗୋଟେ ଭୂତ ହେଇକି ଡରେଇବି ଚିକୁ ଏବେ।
ଦେଖ, ମମି ଭୂତ ହେଲା।
ଓ ବୋଉଲୋ, ଖାଲି ମତେ ମାମାକୁ ଆଜି ମାରୁଛି, ମାମା ରାଗିଛ ନା?
ଆଜି ଟିକେ ମୋ ଦେହ ଭଲ ନଥିଲା, ଘରେ ଥିଲି ତ।
ତଣ୍ଟି ଚିପି ଦଉଛି।
ଚିକୁ ମିକୁଙ୍କ ପାଇଁ ଟିକେ ପାସ୍ତା ବି ତିଆରି କରିଥିଲି। ଚିକୁ ମିକୁ ହଁ, ନା, ତମକୁ ତ ନଡ଼ିଆ ଭଲ ଲାଗେ, କିନ୍ତୁ ଆଜି ଅଲଣା ହେଇଗଲା।
ହେଲେ ଲୁଣିଆ କରିଦେଇଥିଲେ। ଦେଖ, ତଣ୍ଟି ଚିପି ଦଉଛି।
ମୁଁ ଯେତେବେଳେ ଖାଇଲି ଟିକେ, ମୁଁ ଭାବିଲି ଏ ଦୀପ୍ତିକୁ ଭଲ ଲାଗିବ, ଆଉ ଆଜି ସେ କହୁଛନ୍ତି ଲୁଣିଆ ହେଇଛି।
ମତେ ଚିପି ଦଉଛି ମୋ ତଣ୍ଟି। ଚିକୁ ଜାଣିଛି ଚିପତି।
କ'ଣ କହିଲ? ଦୁଷ୍ଟ।
କୁହ, ମାମା ମରିଗଲା କୁହ।
ଯା, ମମି ମରିଗଲା, ଯା। ସେଇ ଦୁଷ୍ଟ।
ପଚାରିବ, ମାମା ମରିଯାଇଛି।
ନା ନା ନା, କିଛି ହେଇନି ମମି।
ସୁନା ବେଟା ସବୁବେଳେ ରାଗୁଛି ସବୁବେଳେ। ଓ ଯା। ଗଲା।
କ'ଣ ଖାଇଲ ତମେ?
ମାମା ଟିକିଲି ମିଶିଛି।
ଏଇ ଦୀପ୍ତି, କ'ଣ ଖାଇଛ?
ଆଜି ସକାଳୁ ସକାଳୁ ଆଜି ମୋ ପାଇଁ ପାସ୍ତା ବନେଇଥିଲେ। ମୁଁ ଆଜି ମାନେ କାଲି ସୋମବାର ଥିଲା, ଆଉ ସୋମବାର ମୁଁ କାଲି ହବିଷ କରିଥିଲି, ଗାଧୁଆଳେ 2ଟା ଖଣ୍ଡେ ଖାଇଥିଲି, ଆଉ ରାତିରେ କିଛି ଖାଇଥିଲି ନା। ତ ଆଜି ମୋ ପାଇଁ ସକାଳୁ ସକାଳୁ ଉଠିକି ପାସ୍ତା ବନେଇଥିଲେ, ସେ ବି ଖାଇଥିଲେ। ମୋ ପାଇଁ, ଚିକୁମିକୁ ପାଇଁ ପାସ୍ତା ମୋର ବହୁତ ପସନ୍ଦ, ତ ସେ ପାଇଁ ମୋ ପାଇଁ ସକାଳୁ ସକାଳୁ ପାସ୍ତା ବନେଇଥିଲେ, ଆଉ ମୁଁ ଗାଧେଇକି ଆସି ପାସ୍ତା ଖାଇଛି। ଆଉ ତାଙ୍କ ଦେହ ଆଜି ଟିକେ ମାନେ ଭଲ ନାହିଁ, କାଲିଠାରୁ ମାନେ ଭଲ ନାହିଁ। ଏଇ ମାନେ କାନ୍ଧଟା ପେନ୍ ହଉଛି, ବେକ ପାଖଟା।
ମତେ ଜର ବି
ଜର ବି ହେଇଯାଇଥିଲା ରାତିରେ କାଲି।
ଆଜି ବି ଦେହ ଭଲ ନାହିଁ।
ମେଡିସିନ ଜମା ଖାଉନାହାନ୍ତି, ମେଡିସିନ ଖାଇବେନି। କିଛି କହିବ, କିଛି କହିବାନି, ସବୁବେଳେ ରାଗୁଛି।
ପୁରା ଏତେ ରାଗ।
ମୁଁ ରାଗିବି? ମୁଁ ରାଗିବି? ଦେଖିବ, ମୁଁ ରାଗିବି? ମାମା ରାଗିଲେ ତୁ ଦୌଡ଼ିକି ପଳେଇଯିବ। ବେଶୀ ବାବା ହେଇଗଲାଣି।
ମିକୁ ଆମର ରାଗିଲେ କ'ଣ କରେ, ଜିନିଷ ପତ୍ର ଗୁଡ଼ାକୁ ଫୋପାଡ଼ି ଦେବ, କିଛି କହିବନି, କାନ୍ଦିବନି। ଯୋଉଟା ଜିନିଷ ମୋବାଇଲ ଫୋପାଡ଼ି ବେଶୀ। ତା ମମି ମୋବାଇଲ ତ ଦୁଇଥର ଭାଙ୍ଗି ସାରିଲାଣି। ଆଉ ଏଇଟା ମୁଁ ଡିସପ୍ଲେ ଚେଞ୍ଜ କରାହେଇଥିଲା, ପୁଣି ଭାଙ୍ଗି ତା ସ୍କ୍ରାଚ୍ କରିସାରିଲାଣି।
ଦଉଛ କେତେ?
ତା ମମି ଦୋଷ ସେଇଟା ସବୁ। ମମି ମାନଙ୍କର ବେଶୀ ଦୋଷ ଥାଏ ଡିସପ୍ଲେ ଭାଙ୍ଗିବା। କାଇଁ ମମି ମାନଙ୍କର ବେଶୀ ମୋବାଇଲ କେମିତି ଭାଙ୍ଗେ ଡିସପ୍ଲେ?
ବାବା ମାନେ ସବୁ ଫୋନ ଦଉନାହାନ୍ତି, ଡ୍ୟୁଟି ଯାଉଛନ୍ତି, ଆଉ ଆମେ ଘରେ ରହୁଛୁ, ଆମେ ଫୋନ ଦେଖୁଛନ୍ତି, ଭାଙ୍ଗୁଛି। ତମ ଫୋନ ତ ଦିନ ମାନେ ଦେଖିବାର ନାହିଁ।
ବିଶ୍ୱାସ କରନ୍ତୁ, ଆପଣମାନେ ଦେଖିଥିବେ ଘରେ ଘରେ ସମସ୍ତଙ୍କ ମାଆଙ୍କୁ କହୁଛି ଯେ ଦେଖିବେ ପ୍ରାୟ ଘରେ ଦେଖ ମା ମାନଙ୍କର ଡିସପ୍ଲେ ବେଶୀ ଭାଙ୍ଗେ।
ଧରିବାର ନାହିଁ। ମା ମାନେ ଛୁଆ ମାନଙ୍କୁ ଫୋନ ଦଉଛନ୍ତି, ବାବା ମାନେ ତ ଘରେ ରହୁନାହାନ୍ତି, ଆଉ ତ ଡ୍ୟୁଟି ଗଲେ ତ ସେ
ଡ୍ୟୁଟି ଗଲେ ବି, ଡ୍ୟୁଟି ଗଲେ ବି ଦେଖିବା କଥା ତାକୁ କେମିତି ଇଏ କରି ସେଫ୍ଟି ରଖିବା କଥା।
ଆମେ ଫେର ତାଙ୍କୁ ଫୋନ ଟା ଧରେଇଲେ ସିନା ଆମେ ରୋଷେଇ କରିବୁ। ଆଉ କେମିତି କରିବୁ?
ଜାଣିଛ ସେ ଭାଙ୍ଗିବ ମୋବାଇଲ, କଣ ପାଇଁ ଧରିବା କଥା?
ଏଇଟା ତମ କଥା ମାନେ କଣ କହିଛି ନା, ଭାଙ୍ଗିଗଲେ ଆଉ ଗୋଟେ କିଣି ଦବାକୁ ପଡିବ, ସେ ପାଇଁ ଏ କଥା।
ନାଇଁ, ନାଇଁ, କଥା ହଉଛି କଣ ଜାଣିଛ, ଅଚିନ୍ତା ରହିଲେ ମାନେ ଡିସପ୍ଲେ ଭାଙ୍ଗିଲେ ବି ଚେଞ୍ଜ କରିବେ। ଆମେ କଣ ଦରକାର, ଚେଞ୍ଜ କରିବା ଲୋକ ଚେଞ୍ଜ କରିବେ ଡିସପ୍ଲେ, ସେଇଥିପାଇଁ ବେଫିକର ରହନ୍ତି। ଆଉ ହଉ ଠିକ୍ ଅଛି। ଭାଇ ଦୁଷ୍ଟ ବାବୁରେ।
ତ ମାମାକୁ ମାଙ୍କିଡି ବନେଇ ଦଉଛି।
ତ ଆଜି ଆମେ ଗୋଟେ ଯିବାର ପ୍ଲାନ୍ ହେଇଛି, ଯିବା। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ତ ଆମେ ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ନେଇଯିବୁ। ସେ ଜାଗା, ସେଇ ଜାଗା ଆମ ଏଇ ପାଖାପାଖି, କିନ୍ତୁ
ପାଖ ମାନେ ବହୁତ ପାଖ।
ବହୁତ ପାଖ, କିନ୍ତୁ ଏମିତି ଦେଖ, ଗୋଟେ କଥାରେ କହନ୍ତି ନା, ଦୀପ ତଳ ଗୋଟେ କ'ଣ ଡାଇଲଗରେ କହନ୍ତି, ଦୀପ ତଳ ଅନ୍ଧାର କହନ୍ତି। ତ ସେଇଥିପାଇଁ ଆଉ ଚିକୁ ମିକୁ ବି ଛୋଟ ଥିଲେ, ସେଥିପାଇଁ ନେଇକି ଯିବାଟା ବି ପସିବୁଲ୍ ନଥିଲା। ତ ଫାଇନାଲି ଆମେ ଚିନ୍ତା କରୁଛୁ, ଏ ଟିକେ ଦେହଟା ବି ମୋର ଭଲ ନାହିଁ, ଟିକେ ଯିବା, ଟିକେ ବୁଲି ଆସିବା, ଯିବା ନା? ତ ଚିକୁକୁ ଆମେ ଦେଖିବୁ, ନିଶ୍ଚିତ ଦେଖିବେ ସେ ଭିଡ଼ିଓ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ।
କମେଣ୍ଟ କରିବେ,
ଆଉ ଚ୍ୟାନେଲକୁ ଯିଏ ବି ନୂଆ ଆସୁଛନ୍ତି, ପ୍ଲିଜ୍ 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 ପ୍ଲିଜ୍, ଆମେ ବି ମେହନତରେ ଭିଡ଼ିଓ ବନାଉଛୁ, ଟିକେ ଆମକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭୁଲିବେନି କେବେ। ଚିକୁ ମିକୁକୁ ବହୁତ ସାରା ପ୍ୟାର ଦିଅନ୍ତୁ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ସବୁଦିନ ପରେ ପୁଣି ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।